520 ନମ୍ବର ଜାତୀୟ ରାଜପଥରେ ଦୁଇ ଗାଡ଼ି ଧକ୍କାରେ ଡ୍ରାଇଭର ଓ ହେଲ୍ପର ଜୀବନ୍ତ ଦଗ୍ଧ। କେଉଁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ଆଙ୍ଗୁଳିଆ ଛକ ପାଖ 520 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଟ୍ରଲର ସହ ଡ୍ରାଇଭର ଓ ହେଲ୍ପର ଜୀବନ୍ତ ଜଳିଯାଇଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଗତକାଲି ରାତ୍ରିରେ ବଡ଼ବିଲକୁ ଆସୁଥିବା CG 06 CA 6847 ନମ୍ବର ବିଶିଷ୍ଟ ଏକ ଟ୍ରଲର ଆଙ୍ଗୁଳିଆ ଛକ ନିକଟରେ ଛିଡ଼ା ଥିବା OR 09 Q 4023 ନମ୍ବର ବିଶିଷ୍ଟ ଏକ ହାଇବା ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଟ୍ରଲର ଇଞ୍ଜିନରେ ନିଆଁ ଲାଗିଯାଇଥିଲା ଏବଂ ଉଭୟ ଟ୍ରଲରର ଡ୍ରାଇଭର ଓ ହେଲ୍ପର ଗାଡ଼ି ଭିତରେ ଫସି ରହିଯାଇଥିବାରୁ ବାହାରକୁ ବାହାରି ନ ପାରି ଜୀବନ୍ତ ଜଳି ଯାଇଥିଲେ। ଉକ୍ତ ଗାଡ଼ି ଜଳି ଯାଉଥିବା ଦେଖି ସ୍ଥାନୀୟ ଲୋକେ ଚମ୍ପୁଆ ଅଗ୍ନିଶମ ବିଭାଗକୁ ଜଣାଇବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବାରେ ସକ୍ଷମ ହୋଇଥିଲେ। ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ମୃତ ଡ୍ରାଇଭର ଓ ହେଲ୍ପରଙ୍କ ପରିଚୟ ଜଣାପଡ଼ିନାହିଁ। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।